Hello guys, welcome to my YouTube channel. ଆଜି ମୁଁ ବନେଇବି ଇପି। ତ ଇପି ପାଇଁ ମୁଁ ଏଠି ନେଇଛି ଆଳୁ, ପୁରା ପତଳା ପତଳା କାଟିଛି। ଏଠି ନେଇଛି ଗ୍ରୀନ୍ ଚିଲି, ଏଠି ଟମାଟର ଆଉ ଏଠି ପିଆଜକୁ ବି ପତଳା ପତଳା କାଟିଛି। ଟମାଟର ବି ତୁମେ ଛୋଟ ଛୋଟ ହିଁ କାଟିବ। ଆଉ ଏଠି 2 ପ୍ୟାକେଟ୍ ଇପି। ତ ଚାଲ ଷ୍ଟାର୍ଟ କରିବା ଇପି। ଏଠି ଆମେ ନେଇଛେ କଡ଼େଇ। କଡ଼େଇ ଏବେ ଗରମ ହେଇଗଲାଣି। ଏଠି ଢାଳିବା ତେଲ। ତେଲ ନେଲି। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ହାଲକା ଜିରା ପକାଇଦେବା। ଆଉ ଏଠି ପିଆଜ ନେଇଛେ, ପିଆଜ ପକାଇଦେବା। ପୁରା ପତଳା ପତଳା କଟା ହେଇଛି ପିଆଜ। ଗ୍ରୀନ୍ ଚିଲି ଆକୁ ବି ପକାଇଦେବା। ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତ ଲଙ୍କା ବିଲକୁଲ ବି ପକାଇବେନି। ପିଆଜ ଏମିତି କଞ୍ଚା କଞ୍ଚା ରହିବ, ଟିକେ ବେଶୀ ତତେଇବାନି ତାକୁ। ଟମାଟୋ ପକାଇଦେବା। ଟମାଟୋ ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ଲୁଣ ପକାଇଦେବା, ସିଝିଯିବ ଯେମିତି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏବେ ଆମେ ହଳଦୀ ପକାଇଦେବା। ହଳଦୀଟା ପକାଇଲେ କ'ଣ ନା କି ଯେଉଁ ଆର ବାସ୍ନାଟା ଥାଏ, ହଳଦୀ ବାସ୍ନା, ସେଇଟା ତେଲରେ ମିକ୍ସ ହେଇଯାଏ ଆଉ କଲର୍ଟା ବି ଆର ଆସେ ଭାରି। ଏମିତି ଟମାଟୋ ଏମିତି ଗୋଟା ଗୋଟା ଥିଲେ ବେଶୀ ଯେମିତି ଇଏ ନ ହେବ। ଏବେ ଆଳୁ ପକାଇଦେବା। ଏବେ ଘୋଡ଼େଇ ଦେବା ଆଉ।
ଗ୍ୟାସକୁ ସ୍ଲୋ କରିଦେବା। ୟାକୁ ଘୋଡ଼େଇବାକୁ ଦେଇଥିଲେ, ଚାଲ ଦେଖିବା। ଆଳୁ ସିଝି ସାରିଛି, ଟମାଟୋ ତ ସିଝି ଯାଇଥିଲା ଆମର ଆଗରୁ। ଏବେ ହାଲକା ଲଙ୍କାଗୁଣ୍ଡ ଦେବା। ଭଲସେ ଗୋଳେଇଦେବା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଇଛେ। ଏବେ ଇପି ମସଲା ପକେଇଦେବା, ଆଉ ଗୋଟେ ପ୍ୟାକେଟ୍। ଏବେ ଇପିକୁ ବି ଭାଙ୍ଗିକି ପକେଇଦେବା। ତାକୁ ଗୋଳେଇଦେବା ଭଲସେ। ଆପଣମାନେ ଯଦି ଏବେ ସୁଦ୍ଧା ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଏବେ ଘୋଡ଼େଇ ଦେବା। ଚାଲ ଦେଖିବା, ଇପି ଆମେ ସିଝିବା ପାଇଁ ଛାଡ଼ି ଦେଇଥିଲେ, ଦେଖିବା ରେଡ଼ି ହେଇଗଲାଣି କି ନାହିଁ। ଦେଖ, ଇପି ଆମର ପୁରା ହେଇଗଲାଣି ଏବେ। ଇପି ଆମର ପୁରା ରେଡ଼ି। ଆମର ସକାଳର ଖାଇବା ହେଇଗଲା।